ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମ ଦେଖୁଛନ୍ତି। ଆଜି ଆମେ ଭାଗବତ ପଢ଼ିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ଜୟ ଶ୍ରୀ ମାଧବ। ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦ ଦର୍ଶିତ ଜୈनं ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ମାଧବ। ଶ୍ରୀ ଜୟଦେବଙ୍କ ରଚିତ ଯଶୋବଧୂ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଭୂତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ଭାବନଂ ପଦନଖ ନୀରଜନିତ ଜନ ପାବନଂ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନାପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଘୁରଣେ ଦିଗପତି କମନୀୟಂ ଦଶମୁଖ ମୋଳେ ବଳି ରମଣୀୟಂ କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୋସି ବିଷଦେ ବସନಂ ଜଳଦାବಂ ହଳହତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରଃ ଶ୍ରୁତିଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ।
କେଶବ ଧୃତ ଭୂତ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧାନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ। କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ ବେରିତ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ। କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀମଦ୍। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିୟ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପୀ ଅଛ ସର୍ବଟାବେ। ରମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପୀ ଅଛ ସର୍ବଟାବେ। ମୋହନ ଚିତ୍ତ ମୋହିଲୁ ସେ ସର୍ବମଙ୍ଗଳା ତୁଇ। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ। ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ। ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁଇ। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେବେ ନିଡୋଳେ। ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅବିରମର ଜନନୀ। ଶୁଭ ଗମନ କରନ୍ତୁ ମାଧବ କୋଳେ ନେଇ। ଶୁଭ ଗମନ କରନ୍ତୁ ମାଧବ କୋଳେ। ଶୁଭ ଗମନ କରନ୍ତୁ ମାଧବ କୋଳେ ନେଇ। ବିଷ୍ଣୁଙ୍କ ଷୋଡ଼ଶ ନାମ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି ଯୁଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦं ସଙ୍କଟେ ମଧୁସୂଦନ କାନନେ ନରସିଂହଶ୍ଚ ପାବକେ ଜଳଶୟନ ଜଳमध्ये ବରାହଞ୍ଚ ଗମନେ ବାମନଶ୍ଚୈବ ପର୍ବତେ ରଘୁନନ୍ଦନ। ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ। ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ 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 ମାଧବ। ଜୟ ଶ୍ରୀ ମାଧବ। କଳ୍କି ମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ମାଧବ, ଜୟ ଶ୍ରୀ ମାଧବ। ଆଉ ଆଜି ଆମେ ଭାଗବତ ପଢ଼ିବା ପୂର୍ବରୁ କିଛିଟା ବାର୍ତ୍ତା ମାନେ କରିବା। ଆଜି ଆମେ ଏହି ବାର୍ତ୍ତା କରିବା, ସବୁ ଦେବାଦେବୀଙ୍କର ମାନେ ହାତ ଅଛି, ଗୋଡ଼ ଅଛି, ସବୁ ଅଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର କାହିଁକି ତାଙ୍କର ହାତ ନାହିଁ? ସେ ଅଧା ଗଢ଼ା କାହିଁ ରହିଗଲେ? ପ୍ରାୟ ଭାଇ ଓ ଭଉଣୀଙ୍କର ମନରେ କୋଶ୍ଚିନ୍ କି ଏ ପ୍ରଶ୍ନଟା ଆସୁଥିବ। ସମସ୍ତେ ଜାଣିନାହାନ୍ତି ଏହାର ମାନେ ଉତ୍ତର ନା। ମୁଁ ଯେ ଆପଣଙ୍କୁ ଯେତିକି ଜାଣିଛି, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ମା ବାବା ଭାଇମାନେ। ପ୍ରଭୁ ଜଗନ୍ନାଥ ସେ କଳିଯୁଗରେ ତ ଆପଣ ସବୁ ଜାଣିଛନ୍ତି, ସେ ଭଗବାନ କଳିଯୁଗ, ସେ ଦାରୁ ଦାରୁବ୍ରହ୍ମ ସେ ଅଛନ୍ତି କଳିଯୁଗରେ। ଏବଂ କଳିଯୁଗ ତ ଶେଷ ହେଲାଣି, ଅନନ୍ତ ଯୁଗ ଚାଲିଲାଣି। 25ରୁ 30 ମଧ୍ୟରେ ଯେଉଁ ବିଶ୍ୱଯୁଦ୍ଧ ହେବ, 25 ପରେ ସତଯୁଗ ପୁନଃ ସ୍ଥାପନ ହେବ, ମାନେ ସତଯୁଗ ସ୍ଥାପନ ହେବ। କଳିଯୁଗ ଲୋକ ମେଚ୍ଛମାନଙ୍କୁ ସଂହାର ହେବ। କଳିଯୁଗ ଲୋକ ରହିବେନି କି କଳିଆ ରହିବନି ଏ ଯୁଗରେ, ମାନେ ସତ୍ୟ ଯୁଗରେ ଆଉ ସତ୍ୟ ନ୍ୟାୟ ସବୁ ଚାଲିବେ। ଆଉ ମୁଁ କହୁଥିଲି ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ସେ ଅଧା ଗଢ଼ିଆ କାହିଁକି ରହିଲେ? ଶୁଣନ୍ତୁ, ତ୍ରେତା ଯୁଗରେ ପ୍ରଭୁ ଶ୍ରୀରାମ ଯେତେବେଳେ ସେ ନୁହଁ ମାନେ ଜନ୍ମ ହେଇଥିଲେ, ସେ ତ ଜନ୍ମ ହେଇଥିଲେ, ରାବଣକୁ ମାରିଲେ। ରାବଣକୁ ସେଇ ଯୁଗରେ ଆଉ ଗୋଟେ ଘଟଣା ହେଇଛି ଯେ ସେ ଯେଉଁ ବାଳିକୁ ମାରିଲେ, ମାନେ ସେ ତାଙ୍କ ବାଳିର ସେ ମାନେ ସେ ନୁହଁ କିଷ୍କିନ୍ଧାର ଜଣେ ରାଜା ବାଳି, ତାର ସାନ ଭ୍ରାତା, ମାନେ ସାନ ଭାଇର ନାମ ହେଲା ସୁଗ୍ରୀବ। ତାଙ୍କ ନାମ ବାଳି, ତାଙ୍କ ନାଁ ସୁଗ୍ରୀବ। ବାଳିଙ୍କର ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ତାରା ଦେବୀ, ତାରା ଦେବୀ। ଆଉ ସୁଗ୍ରୀବଙ୍କର ମୋତେ ଜାଣିନି। ସିଏ ବାଳି କ'ଣ କଲା? ବହୁତ ପାପ କରିଛି। ବାଳି କ'ଣ ପାପ କରିଛି ମୁଁ କହୁଛି ଶୁଣନ୍ତୁ। ବାଳି ମାନେ ସେ ଗୋଟେ ଇଏରେ ମାନେ ରାଜ୍ୟରେ ଦୁଇ ଭାଇ ଶାସନ କରୁଥିଲେ। ବଡ଼ ଭାଇ ସବୁବେଳେ ତା ମାନେ ଇଏ ମାନେ ରାଜତ୍ୱ କଲା, ସାନ ଭାଇକୁ ସବୁବେଳେ ଖରାପ କହିଲା, ଇଏ କଲା, ସବୁବେଳେ ତାକୁ ଡରିକି ରଖୁଥିଲା। ସାନ ଭାଇ କିଛି କହିପାରୁନଥିଲା। ଦିନେ କ'ଣ ହେଇଛି, ଏମିତି ଏ ହେଉଥିଲା। ଆଉ ଯେଉଁ ବାଳିର ତ ତା ସ୍ତ୍ରୀ ନାଁ ଥିଲା ତାରା, ଆଉ ଯେଉଁ ସୁଗ୍ରୀବଙ୍କ ସ୍ତ୍ରୀ ନାଁ ମୁଁ ଜାଣିନି, ତା ସ୍ତ୍ରୀଙ୍କ ନାଁ। ସେ ବାଳି ଏତେ ଦୁଷ୍ଟ ରାଜା, ତା ସାନ ଭାଇର ତା ସ୍ତ୍ରୀକୁ ସେ ନିଜେ ମାନେ ବିବାହ କଲା ନେଇକି। ମାନେ ସେ କେତେ ବଡ଼ ପାପ କରିଛି। ମୁଁ ଯେତିକି ଜାଣିଛି, ପ୍ରଭୁ ମହାପ୍ରଭୁ, ଯଦି ମୋ ଦ୍ୱାରା କିଛି କଥୋପକଥନ କିଛି ଭୁଲ ହୁଏ, ମୋତେ କ୍ଷମା କରିବେ ମହାପ୍ରଭୁ। ଏବଂ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳିରାମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ ଶ୍ରୀ ମାଧବ। ଯେତିକି ଜାଣିଛି ଆପଣଙ୍କୁ କହୁଛି। ସେ ବହୁତ ପାପ କରୁଥିଲା। ସେ ଚାହିଁ ମାନେ ସେ ଏମିତି ମାନେ ବ୍ରହ୍ମାଙ୍କଠୁ ସେ ବରଦାନ ବି ପାଇଥିଲା। ସିଏ ଯେଉଁ ଶତ୍ରୁ ଯେ ତା ସହିତ ଲଢ଼ିବାକୁ ଆସିବ, ଶତ୍ରୁ ଯିଏ ହଉ, ତା ସହିତ ଯୁଦ୍ଧ କରି ଆସିବ, ଯୁଦ୍ଧ କରିବା ପୂର୍ବରୁ ଯଦି ତା ଆଖିରେ ଆଖି ମିଳେଇ ଯୁଦ୍ଧ କରିବ, ସେଇ ଶତ୍ରୁର ମାନେ ବାଳି ଯାହା ସହିତ ମାନେ ଯୁଦ୍ଧ କରିବ, ତାର ଅଧା ଶକ୍ତି ବାଳି ଦେହରେ ସମୟ ହେଇ ରହିଯିବ, ସମୟ ହେଇଯିବ। ମାନେ ତା ଶକ୍ତି ସେଇ ଯିଏ ତା ସହିତ ଯୁଦ୍ଧ କରୁଛି ତାର କମିଯିବ, ଆର ଦେହ ଭିତରେ ପ୍ରବେଶ କରିଯିବ ସେ ଶକ୍ତି। ତାକୁ ଏଇ ବ୍ରହ୍ମା ତାକୁ ଏଇ ବରଦାନ ଦେଇଥିଲେ। ସେ ବରଦାନ ବହୁତ ଇଏ କରିକି ଯମଦୂତଙ୍କୁ, ସ୍ୱୟଂ ଯମକୁ ବି ପରାସ୍ତ କରିଦେଲା ଏଇ ଶକ୍ତିରେ। କେହି ତା ଆଗକୁ ରହିପାରିବେନି, ସମସ୍ତଙ୍କୁ ସେ ପରାସ୍ତ କରିଦେଲା। ରାବଣ ବି ପାରିଲାନି, ରାବଣକୁ ବି ସେ ପରାସ୍ତ କରିଦେଲା। 6 ମାସ, ପ୍ରାୟ 6 ମାସ 7 ଦିନ କ'ଣ ତାକୁ ତା କାଖରେ ଜାବିକି ରଖିଥିଲା, ମାନେ ରାବଣକୁ। ରାବଣ ବି ପାରିଲାନି, ପରାସ୍ତ ହେଇଗଲା ବାଳିଠୁ। ଆଉ ଏତେ ବହୁତ ଅଧର୍ମ କାମ କରୁଥିଲା ବହୁତ। ଗୋଟେ ଋଷି ତାଙ୍କୁ ଅଭିଶାପ ଦେଇଥିଲେ। ଗୋଟେ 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 ପର୍ବତ, ସେ ପର୍ବତ ନାଁ ମନେ ପଡ଼ୁନି। ହନୁମାନଜୀ ସେ ମାନେ ସୁଗ୍ରୀବଙ୍କୁ ସେ ପର୍ବତ ନେଇଗଲେ। ସେ ଜାଣିଛନ୍ତି ହନୁମାନ ଚାଲାକ କରି କଣ ନେଇଗଲେ। ସେ ପର୍ବତ ନେଲେ, ବାଳି ଯଦି ଆସିବ ତା ମୁଣ୍ଡ ମାନେ ଭସ୍ମ ହେଇଯିବ, ମାନେ ମୁଣ୍ଡ ଛେତରା ହେଇଯିବ, ମାନେ ଇଏ ହେଇଯିବ, ତ କେତେ ଖଣ୍ଡ ଭାଗ ହେଇଯିବ। ଗୋଟେ ଋଷି ତାକୁ ଅଭିଶାପ ଦେଇଥିଲେ। ସେ ଜଣେ ରାକ୍ଷସୀ ଗୋଟେ ଇଏ, ସେ ଗୋଟେ ବଳଦ ନା ଗୋଟେ ମଇଁଷି, ବଳଦ ମଇଁଷି ହେଇକି ବାଳି ସହିତ ଯୁଦ୍ଧ କରିବାକୁ ତାକୁ ଇଏ କଲା, ମାନେ ଲଲକାରିଲା। ଲଲକାରିଲା ମାନେ ତାକୁ ଡାକିଲା, ମାନେ ତାକୁ ଚିଡ଼େଇଲା।
ଚିଡ଼େ ଲଲକାରା ଚିଡ଼େଇବା ଯେତିକି ଜାଣିଛି, ଚିଡ଼େଇଲା। ସେ ବାଳି ଚିଡ଼ି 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 ରାଗିଗଲା। ତାପରେ ଯୁଦ୍ଧ କରି ଆସି ତାକୁ ପରାସ୍ତ ଏମିତି ଫିଙ୍ଗିଲା, ଗୋଟେ ଋଷିଙ୍କ ଆଶ୍ରମରେ ପଡ଼ିଲା। ଋଷିଙ୍କ ନାଁ ମୁଁ ଜାଣିନି। ସେ ଅଭିଶାପ ଦେଲେ, ସେ ପର୍ବତ ଲୋକ ତୁ ଯିବୁ, ତୁ ଏମିତି ସବୁ ସର୍ବନାଶ ହବ, ଏମିତି ତ କେତେ କ'ଣ ତା କହିଲେ। ବହୁତ ଋଷି ବି ତା ଅଭିଶାପ ଦେଇଛନ୍ତି। ଆଉ ବାଳି ବହୁତ ଅଧର୍ମ କରୁଥିଲା, ତା ଭାଇକୁ ବି ସେ ଅଧର୍ମ କରୁଥିଲା, ତା ସ୍ତ୍ରୀକୁ ବି ହରଣ କରିନେଲା। ମାନେ ବାଳି ସୁଗ୍ରୀବ ପ୍ରଭୁ ଶ୍ରୀରାମଙ୍କୁ ଶରଣକୁ ପଶିଲା। ପଶିକି ତାଙ୍କ ସ୍ତ୍ରୀ ରାମଙ୍କର ଇଏ ସବୁ ମାନେ ତାଙ୍କର ରାମ ଏ ଯେଉଁ ରାମାୟଣ ଯେଉଁ ଇଏରେ ମା ସୀତାଙ୍କ ସହିତ ସବୁ ରାବଣକୁ ମାରିବା ପାଇଁ ରାମାୟଣ ସବୁ ଯେଉଁ ଲେଖା ହେଇଛି, ରାବଣକୁ ମରା ବି ସେ ସବୁ ଜିନିଷ ଅଛି। ସୁଗ୍ରୀବକୁ ସେ ଦେଖନ୍ତୁ ମା ଭାଇମାନେ, ବାଳି ବହୁତ ମାନେ କଠୋର, ବହୁତ ନିଷ୍ଠୁର, ବହୁତ ପାପୀ, ମାନେ ଗୋଟେ ରାଜା ଥିଲା, ଗୋଟେ ବାନର ରାଜା। ସେ ତା ସାନ ଭାଇରୁ ବହୁତ ଖରାପ କରି ଦେଖେ। ତାପରେ ତା ସ୍ତ୍ରୀକୁ ମାନେ ହରଣ କରି ନେଇଛି। ସେ ଶ୍ରୀରାମଙ୍କଠୁ ମାନେ କହିଲା, ପ୍ରଭୁ, ମୋ ସ୍ତ୍ରୀକୁ ଏମିତି ନେଇଯାଇଛି, ମାନେ ମୋତେ ତା ରାଜ୍ୟ ଧକ୍କା ବିକା କରି ବାହାର କରିଦେଇଛି, ମୋତେ ଖୋଜୁଛି ମାରିବ ବୋଲି, ଆପଣ ତାକୁ ମାରିଦିଅନ୍ତୁ, ତାକୁ ଇଏ କରନ୍ତୁ। କେତେ କଥା କହିଲେ, ସବୁ କହିଲେ। କହିଲେ ମୁଁ ତମେ ମୋତେ ଯଦି ଇଏରେ ରାମାୟଣ ଇଏରେ ଏ ଯେଉଁ ମା ସୀତାଙ୍କୁ ରାବଣଠୁ ଉଦ୍ଧାର କରି ଯଦି କିଛି ସାହାଯ୍ୟ କରିବ, ମୁଁ ବି ତୁମକୁ ସାହାଯ୍ୟ କରିବି। କହିଲେ ହଁ। ସୀତା କଥା ଦେଇଦେଲେ, ଇଏ ତାଙ୍କ କଥା ବି ଦେଇଦେଲେ ତାକୁ ସାହାଯ୍ୟ କରିବ ବୋଲି। କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ବାଳି ସହିତ କିଛି ଶତ୍ରୁତା ନାହିଁ, ଦୁଶ୍ମନୀ ନାହିଁ। ସିଏ ଯେହେତୁ ସିଏ ତାଙ୍କ ସହିତ ବନ୍ଧୁବାନ୍ଧବ ମାନେ ହେଇକି, ମାନେ ସିଏ ପ୍ରଭୁ ଶ୍ରୀରାମ ଭାବୁଥିଲେ, ମାନେ ଭାବିଲେ କି ମୋର ମିତ୍ରର ଶତ୍ରୁ ହିଁ ମୋର ଶତ୍ରୁ। ଏ ଭାବିକି ସେ ବିନା ଦୋଷରେ, ମାନେ ତାର କିଛି ଦୋଷ ନାହିଁ, ମାନେ ପ୍ରଭୁ ଶ୍ରୀରାମଙ୍କ ନଜରରେ ତାର କିଛି ଦୋଷ ନାହିଁ, କିନ୍ତୁ ସେ ପାପ କରିଛି। ମାନେ ସେ ତାଙ୍କ ପାଇଁ ଶ୍ରୀରାମଙ୍କ ସହିତ କିଛି ଲାଗିନି, କିଛି କରିନି ତାଙ୍କ ସହିତ କିଛି, ମାନେ କିନ୍ତୁ ଯଦି ତାଙ୍କର କିଛି ରାଗ ରୁଷା କିଛି ନାହିଁ, କିଛି ତା ସହିତ ଶତ୍ରୁତା ନାହିଁ ବାଳି ସହିତ, ମାନେ ପ୍ରଭୁ ଶ୍ରୀରାମଙ୍କର। ସେ ମାନେ ସେ ଏମିତି ତାଙ୍କୁ ବଧ କଲେ ବି, ପ୍ରଭୁ ଶ୍ରୀରାମ ବାଳିକୁ ବଧ କଲେ। ଆଉ ସୁଗ୍ରୀବ ତାଙ୍କର ରାମଙ୍କର ପରୀକ୍ଷା ନେବା ପାଇଁ ସେ ମନେ ମନେ ଭାବିଲା, ସତରେ ରାମ ଏଇ ବାଳି ଭଳିଆ ଏତେ ମାନେ ଯାହାକୁ କେହି ପରାସ୍ତ କରନ୍ତି, ଏତେ ଏମିତିଆ ଇଏକୁ ବାନରକୁ ପରାସ୍ତ କରିଦେବେ? ତାଙ୍କ ମନରେ ଦୁବିଧା ଥିଲା। କିନ୍ତୁ ପ୍ରଭୁ ଶ୍ରୀରାମ ସବୁ କିଛି ତା ମନ କଥା ପଢ଼ିଦେଲେ। କହିଲେ, ହଁ ହଉ, ତମେ ମୋ ପରୀକ୍ଷା ନେବାକୁ ଚାହୁଁଛ, ମୁଁ ଗୋଟେ ବାଣରେ, ମାନେ ଗୋଟେ ବାଣ କେତେ ମୋଟା ମୋଟା ଗଛ, ବହୁତ ମାନେ ବହୁତ ଶକ୍ତିଶାଳୀ ମୋଟା ମୋଟା ଗଛକୁ ଗୋଟେ ବାଣରେ ଏକାଥରେ ଗୋଟେ ମାରିଲେ ଯେ ସେ ଛିଣ୍ଡିକି ଉପୁଡ଼ିକି ପଡ଼ିଲା। ବହୁତ ତାଙ୍କ ବାଣ ବହୁତ ଶକ୍ତି, ମାନେ ସେ ଜାଣିଲେ ହଁ, ପରୀକ୍ଷାରେ ଇଏ ହିଁ ମାରିପାରିବେ। ତାପରେ ସିଏ କ'ଣ କଲା, ତା ପ୍ରଭୁ ଶ୍ରୀରାମ ତାକୁ କହିଲେ, ଯା ତୁ ବାଳିକୁ ଲଲକାର ତ ହିନ୍ଦୀରେ କୁହନ୍ତି, ମାନେ ତାକୁ ତା ସହିତ ଲାଗେ, ତା ମାନେ ଇଏ କରେ, ତା ତାକୁ ମାନେ ଭଡ଼କା, ଯେମିତି ତୁ ମାନେ ତାକୁ ଚିଡ଼ା ଭଡ଼କା, ଯେମିତି ସେ ତୋ ସହିତ ଯୁଦ୍ଧ କରିବ। ଯୁଦ୍ଧ କଲେ ମୁଁ ତାକୁ ବାଣ ମାରି ତାକୁ ପରାସ୍ତ କରିବି। ଆଉ ଏମିତି ତାକୁ ଲଲକାର। ସେ କହିଲା, ବାଳି, ସୁଗ୍ରୀବ କହିଲା, ଏ ବାଳି, ତୁ କ'ଣ ପାଇଁ ମୋତେ ତୁ ଘରେ ଲୁଚିକି ବସିଛୁ କ'ଣ? ତୁ ମୋତେ ଡରିଗଲୁ, ମୋ ଭୟରେ ତୁ ଡରିଗଲୁ, ମୋଠୁ ପରାସ୍ତ ହେଇଗଲୁ ନା କ'ଣ ଡରିଗଲୁ? ଯଦି ତୋର ଯଦି ଏତିକି ଇଏ ଅଛି, ମୋ ସହିତ ଆ ଲଢ଼। ଯେଉଁ ତାକୁ ବହୁତ କଥା କହିଲା, ତାକୁ ମାଇଚା କେତେ କଥା କହିଲା। କହିଲା, ତୁ କ'ଣ ମୋ ସହିତ ଲଢ଼ିବୁ, ତୋର ତ ଏତିକି ଦମ୍ ନାହିଁ, କେତେ କଥା କହିଲା। କିନ୍ତୁ ମୁଁ ଓଡ଼ିଆ ଖାଣ୍ଟି ଓଡ଼ିଆ କହୁଛି, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି କେତେ କଥା କହିଲେ, ବାଳି ରାଗିକି ପଳେଇ ଆସିଲା। ତାପରେ ବାଳି ଆଉ ଇଏ ସହିତ ଯୁଦ୍ଧ ହେଲା, ବାଳି ଆଉ ସୁଗ୍ରୀବ ସହିତ ଯୁଦ୍ଧ ହେଲା। ସୁଗ୍ରୀବ ବହୁତ ଥର ପରାସ୍ତ ହେଇଯାଇଥିଲା, କାରଣ ସୁଗ୍ରୀବ ଜାଣିଛି ସେ ବାଳିକୁ ପାରିବନି ଯୁଦ୍ଧରେ। ସିଏ ମାନେ ବହୁତ ଯୁଦ୍ଧ କରିକି ପରାସ୍ତ ହେଇଯାଉଥିଲା। ତାପରେ ବହୁତ ଭୀଷଣ ଯୁଦ୍ଧ ସିଏ ବି ଚେଷ୍ଟା କରିକି ସୁଗ୍ରୀବ ବାଳିକୁ ପରାସ୍ତ କରିବାକୁ ଚେଷ୍ଟା କରୁଥିଲା, ବହୁତ ଚେଷ୍ଟା କଲା। ପ୍ରଭୁ ଶ୍ରୀରାମଙ୍କ ବାଣ କୋଉ ନିର୍ଦ୍ଦୋଷକୁ ଏକରେ ବାଜିବ ନାହିଁ, ବାଜିବନି, କାହିଁକିନା ସେ ନିର୍ଦ୍ଦୋଷକୁ ହିଁ ବଧ କରିବନି, ପାପିକୁ ହିଁ ବଧ କରିକି ବଧ କରିବ। ସେ କ'ଣ କଲେ ପ୍ରଭୁ, ସେ ଦୁଇ ଜଣ ବୁଲି ବୁଲି ଯୁଦ୍ଧ କରୁଥିଲେ, କାଳେ ବାଜିଯିବ କି ମୋ ମିତ୍ରଙ୍କ ଦେହରେ, ସିଏ ଚିନ୍ତା କରୁଥିଲେ। ସେ ମାନେ ମାଇଲେ, ଏକାଥରେ ବାଳି ଦେହରେ ବାଜିଲା। ବାଳି ମାନେ ପଡ଼ିଲା ମାନେ ରକ୍ତାକ୍ତ ହେଇ ପଡ଼ିଲା। ସବୁ ଏତେ ଦିନ ଛଟପଟ ହେଉଥିଲା। କହିଲା, ଏ ପ୍ରଭୁ ଶ୍ରୀରାମ, ତ ମୁଁ ତମ ସହିତ ତ କିଛି ମୋର ଶତ୍ରୁତା ନଥିଲା, ମୋର ତ ସୁଗ୍ରୀବ ସହିତ ଶତ୍ରୁତା ଥିଲା, ତମେ କାହିଁ ମୋତେ ବିନା ଦୋଷରେ ମାରିଲ? ତାପରେ ସିଏ କହିଲା, ମାନେ ମିତ୍ରର ଶତ୍ରୁ ହିଁ ମୋର ଶତ୍ରୁ, ଏମିତି କହିଲେ। କେତେ କଥା ବାର୍ତ୍ତା କଲେ, କହିଲେ ତମେ ମୋତେ ଇଏ କରିକି ମାରିଛ। ତାପରେ ଏମିତି କହିଲେ, ଯେଉଁ ହାତରେ ମୁଁ ତୋତେ ନିର୍ଦ୍ଦୋଷରେ ମାରିଛି, ତୁ ଯେହେତୁ କହୁଛୁ, ତୁ ମାନେ ସେ ଅଭିଶାପ ଦେଲେ କି ନାହିଁ ମୁଁ ଏଇଟା ଜାଣିନି। ବାଳି ଅଭିଶାପ ଦେଲା ପ୍ରଭୁ ଶ୍ରୀରାମଙ୍କୁ, ମୁଁ ଜାଣିନି ଏତେ କଥା। ମୁଁ ଯେତିକି ଜାଣିଛି, ପ୍ରଭୁ ଶ୍ରୀରାମ କହିଲେ, ମୁଁ ତୋତେ ଯେଉଁ ନିର୍ଦ୍ଦୋଷ ହାତରେ ଯେଉଁଟା ମାରିଛି, ହାତରେ ମାନେ ତ୍ରେତା ଯୁଗ ଗଲା, ଦ୍ୱାପର ଯୁଗ ହେଲା, ଦ୍ୱାପର ଯୁଗ ନୁହଁ, ଦ୍ୱାପର ଯୁଗରେ ମୋର ଆଉ ଗୋଟେ ଲୀଳା କରିବାର ଅଛି, ମାନେ କଂସକୁ ତ ମାରିବାର ଅଛି, ସେଇଟା ଲୀଳା କରିବି, କଂସକୁ ମାରିବି। ମୋର କେତେ କଳି ଯୁଗରେ ମୁଁ ଜଗନ୍ନାଥ ହେଇକି ଦାରୁବ୍ରହ୍ମ ଏମିତି ହେବି, ଆଉ ମୋର ହାତ ନଥିବ, ଯେଉଁ ପବିତ୍ର ହାତ ତୋତେ ମାନେ ତୋତେ ମାଇଲି ବିନା ଦୋଷରେ, ସେ ହାତ ମୋର ସେତେବେଳେ ନଥିବ। ମାନେ ସେ ହେଇଯିବ, ମାନେ କଳିଯୁଗରେ ମୋ ହାତ ହେଇନଥିବ, ମୋ ହାତ ମାନେ ଅଧା ଗଢ଼ା ହେଇଯିବ, ମୋ ମୂର୍ତ୍ତି ଯେଉଁ ଗଢ଼ିବ ସେ ଅଧା ଗଢ଼ା ହେଇଯିବ। ଏମିତି ଅଧା ଗଢ଼ା ହେଇଗଲା, ମୁଁ ଯେତିକି ଜାଣିଛି ଏମିତି ଅଧା ଗଢ଼ା ହେଇଗଲା। ଆଉ ଆଜି ତ ଏତିକି ବାର୍ତ୍ତା କହିଛନ୍ତି, କାଲି ଯଦି ଆଉ କ'ଣ କହିବି ଯଦି ଆଉ କିଛି ବିଷୟରେ। ଆଉ ଅଧିକ ଟିକେ ସମୟ ନଷ୍ଟ ନ କରିକି ଆମେ ଭାଗବତର ସପ୍ତଦଶ ଅଧ୍ୟାୟ ପାଠ କରିବା, ଦ୍ୱିତୀୟ ସ୍କନ୍ଦର। ଜୟ ଶ୍ରୀ ମାଧବ। ଯେ ଅବତାରେ ଯେବା କର୍ମ ତାହାର ପ୍ରୟୋଜନ ଗୁଣ, ନାରଦେ ବ୍ରହ୍ମା ଯା କହିଲେ ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ, ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର ଅଶେଷ ଜନଙ୍କର ହିତେ, ଶୁଣ କହିବା ତ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୂକର ରୂପେ ଅବତରି। ସେ ସର୍ବଯଜ୍ଞମୟ ଗାତ୍ରେ ଧରଣୀ ଉଦ୍ଧରିବା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାହାକୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ସେ ବଜ୍ରଧର ହେଳେ ବିଦାରେ ମହୀଧର। ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୃତି ଉଦରେ। ସୁଯଜ୍ଞ ରୂପେ ଅବତରି ଦକ୍ଷିଣା ଗର୍ଭେ ବୀଜ ଭରି। ସର୍ବଦେବକୁ ଜାତ କଲେ ତ୍ରୈଲୋକ୍ୟ ଭୟ ନିବାରିଲେ। ମନୁ ଯେ ବ୍ରହ୍ମାର ନନ୍ଦନ ତେଣୁ ସେ ଦେଲେ ହରି ନାମ। କର୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। ତାଙ୍କ ସଙ୍ଗତେ ନବନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ ଦେଖି ସମୟ ପଦ୍ମମୁଖ। ଆତ୍ମାର ଗତି ମାତା ଆଗେ କହିଲେ ତତ୍ତ୍ୱ ଅନୁରାଗେ। ସେ ତତ୍ତ୍ୱ ଆତ୍ମା ଗୁଣ ଦୋଷ ସେ ଦେବହୂତି କଲେ ନାଶ। ତାହାକୁ ମାୟାରୁ ଉଦ୍ଧରି କଳି କପିଳ ରୂପେ ଅବତରି। ଅତ୍ରିର ତପ ଦେଖି ତୋଷେ ତକ୍ଷଣେ ମିଳି ତାର ପାଶେ। ବୋଇଲେ ଦେଲି ତୋତେ ବର ହୋଇବି ତୋହର କୁମର। ଦତ୍ତ ବଚନେ ଦତ୍ତ ନାମ ସୁନ୍ଦରେ ସମ ନୋହେ କାମ। ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ହୈହୟ ଯହୁଁ ଯଦୁ ଆଦି ରାଜା ତାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣୁ ନ ନିସ୍ତରିଲେ। ସୃଷ୍ଟି ସୃଜନେ ମନ କରି ଆଦ୍ୟ ମୁଁ ତପ ଯେ ଆଚରି।
ତପର ବଳେ ଭଗବାନ କାତ ହୋଇଲେ ଚତୁଃସନ। ଯେ ଯୋଗ ପୂର୍ବ କାଳେ ଥିଲା, କଳ୍ପ ପ୍ରଳୟେ ନାଶ ଗଲା। ତାହା ଉଦ୍ଧରି ଯୋଗ ବଳେ ଧର୍ମ ରଖିଲେ ମହୀତଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବୀର୍ଯ୍ୟ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଃସହ ତପ ଘୋରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିଲା ବନେ। ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପ ନୟନେ ମୁନିଜନ କାମକୁ କରନ୍ତି ଦହନ। କୋପରୁ ନ ପାରନ୍ତି ଦହି, କୋପ ପ୍ରବେଶ ଯହିଁ ନାହିଁ। କାହୁଁ କହିବେ ତପ ନାଶ, ବାହୁଡ଼ି ହୋଇଲେ ନିରାଶ। ଉତ୍ତାନପାଦ ରାଜା କୋଳେ ଧ୍ରୁବ ବାଳକ ସ୍ନେହ ଭୋଳେ। ବସିବ ବୋଲି ବିଚାରିଲା ମାତା ସପତ୍ନୀ ଝିଙ୍କାସିଲା। ସେ ନିଜ ଜନନୀ ବଚନେ ଅରଣ୍ୟ ଗଲ ଦୁଃଖ ମନେ। ଅତି କଠୋର ତପ କଲା, ତାକୁ ଯେ ଧ୍ରୁବ ପଦ ଦେଲା। ମୁନିଏ ଊର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ଓ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପନ୍ତେ ଭଲେ ବ୍ରାହ୍ମଣେ ଶାପେ ନାଶ କଲେ। ରାଜା ମାରଣେ ଅରାଜକେ ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରି ତକ୍ଷଣେ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜା କୂଳେ ଭୂମିକି ଦୁହିଁବାକୁ ବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନ୍ନ ସଙ୍କଟୁ ଉଦ୍ଧରିଲେ। ନିବିଡ଼ ବୀର୍ଯ୍ୟ ସେ ଋଷଭ ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱ ଶିର ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର। ସକଳ ବେଦ ଯଜ୍ଞମୟ ଅଖିଳ ଦେବ ଆତ୍ମା ଦେହ ତାର ନିଶ୍ୱାସୁ ବେଦ ତିନି। ଜନ୍ମିଲେ କର୍ମକାଣ୍ଡ ଘେନି ଯୁଗାନ୍ତ କାଳେ ମହାଜଳେ। ରାଜାର ତପଣର କାଳେ ରାଜା ଚଳୁରେ ଦୈତ୍ୟାରି ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଉଦ୍ଧରି ମନୁକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରି କ୍ଷୀର ସମୁଦ୍ର ମନ୍ଥିବାରେ ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟ ହରି ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର, ଗିରି ଘର୍ଷଣ କଣ୍ଡୁ ସୁଖେ। ନିଦ୍ରାନୟନ ଅଧୋ ମୁଖେ। ପୁଣି ନୃସିଂହ ଅବତାର, ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି, ହିରଣ୍ୟକଶିପୁ ବିଦାରି। ଭ୍ରମାଇ ଭ୍ରୂକୁଟି ବୁଟିଳ, ଦନ୍ତ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ, ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟ ଧରି, ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ, ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ, କୁମ୍ଭୀର ଗଜରାଜ ପାଦେ। ଧଇଲା ଅତି ଦୃଢ଼ ବଳେ, ହସ୍ତୀର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି, ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଉଦେ ତୋଳି, ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ଥିତ ଯୋଗ ଧ୍ୟାନେ, ଗଜ ବିକଳ ଅନୁମାନେ। ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ, ନିର୍ମିତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନକ୍ର ମାରି, ହସ୍ତୀର ଶୁଣ୍ଢ ହସ୍ତେ ଧରି। ଜଳୁ ଉଦରି ନାରାୟଣ, ଅନ୍ତର ହେଲେ ତତକ୍ଷଣ। ଅଦିତି ପୁତ୍ରଙ୍କରେ ସାନ, ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି, ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି, ଯାଚନୀୟା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି, କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ, କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଦେହେ ଇଚ୍ଛା, ଇନ୍ଦ୍ରାଦି ପାଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ, କପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ଯେ ଭାବେ ହୋର ହୋଇ ସେହୁ ତୋଷ, ଜ୍ଞାନ କହିଲା ହୋଇ ହିଂସ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ, ଯେ ଯୋଗୀ ବଣେ ବିଦ୍ୟମାନ। ସେ ମନ୍ୱନ୍ତରେ ମନୁବଂଶେ, ସ୍ୱତେଜ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକେ, କୀର୍ତ୍ତି ବିସ୍ତାରି କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି, ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି, ବିଆଇ ମନ୍ତ୍ର ମୌଷଧି। ଯଜ୍ଞେ ସ୍ୱଭାବ ଭୋଗ କଲା, ପ୍ରାଣୀକି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ, ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିଙ୍କ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ମୋର ଚରଣେ ଦୈତ୍ୟାରି, ଇକ୍ଷ୍ୱାକୁ ବଂଶେ ଅବତରି। ପିତା ବଚନେ ଗଲା ବନ, ସପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି, ସେ କୋପେ ତାର ବଂଶ ମାରି। ବିଭୀଷଣକୁ ଲଙ୍କା ଦେଲେ, ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେନେ ହରି, ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର, ନକ୍ର ସମୂହ ଥରହର। ଜଳଧି ତାରେ ଭୟଙ୍କରୀ, ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା, ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶଗ୍ରୀବର ମହିମା, ଅତି ପ୍ରତାପୀ ଗୁରୁ ସୀମା। ଦିଗବିଜୟେ ଲଙ୍କାପତି, ଐରାବତ ନାମେ ହସ୍ତୀ। ତାହାର ସଙ୍ଗେ ବାଦ କରି, ଉରସ୍ପରଶେ ଦନ୍ତ ଚୁରି। ଦେଖି ବାଜିଲା ଗଜଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ, ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ, କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ, ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ, ଜଙ୍ଘୁ ଉପାଡ଼ି ହୃଷୀକେଶ। ସେ ବିନି ରୋମ ମହୀତଳେ, ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର, ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ, ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଗୃହେ ହରି, ପାଦେ ଶକଟା ଚୂର କରି। ଦଧି ମନ୍ଥନ କାଳେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ସଙ୍ଗେ ନନ୍ଦ ବଳା, ବେନି ଅର୍ଜୁନ ମଧ୍ୟ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ, ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବସ୍ଥା ରକ୍ଷଣେ, କାଳିନ୍ଦୀ ତଟେ ବୃନ୍ଦାବନେ। ବସ୍ତା ବାଳକ ବିଷ ଜଳେ, ପଶିଲେ ତୃଷାର ବିକଳେ। ସକଳେ କଲେ ଜଳପାନ, ତକ୍ଷଣେ ହରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ତାହାକୁ ଜୀବଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ, ବିହାର କାଳିନ୍ଦୀର ଜଳେ। ଦୂରେ ନିବେଶି ନାଗବଳ, ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ, ଶୟନେ ନିଶି ଅଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି, ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦ ବଳା, ବଦନ ଲୁଚାଅ ବୋଇଲା। ହସ୍ତେ ଲୁଚାଇଲେ ବଦନ, ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ଡୋର ଆଣି, ଯେତେ ଯୋଖିଲା ନନ୍ଦରାଣୀ। ବାନ୍ଧି ନ ପାରେ ନନ୍ଦ ନାରୀ, ମହାମହିମ ନରହରି। ମାତାର କୋଳେ ବସିଥିଲା, ଜୃମ୍ଭଣେ ମୁଖ ବିସ୍ତାରିଲା। ଗୋପୀ ଚାହିଁଲା ତା ବଦନ, ଉପଦେ ଅଶେଷ ଭୁବନ। ବରୁଣ ପୁରୁ ଦୈତ୍ୟାରି, ନନ୍ଦକୁ ବନ୍ଦୀ ମୋକ୍ଷ କରି। ବରୁଣ ପୁରୁ ଯେତେବେଳେ, ନନ୍ଦକୁ ଆଣିଲେ ଗୋକୁଳେ।
ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଭୈମ ଅସୁର ମାୟା କଲା, ଗୋପାଳ ପୁଅଙ୍କୁ ହରିଲା। ଗିରିକୋଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପସୁତ ଆଣି। ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର ଗୋପିଲା ଯଜ୍ଞ ଭଙ୍ଗେ ମେଘ ପବନ ଘେନି ସଙ୍ଗେ। ଇନ୍ଦ୍ର ବରଷେ କୋପ କରି ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତ୍ତେ ଗୋରୁ ଗୋପାଳ ରକ୍ଷା ଅର୍ଥେ। ସପତ ବରଷ କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ପରାଏ ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ। ସପତ ଦିନ ବରଷିଲା, କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁର ନାହେ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇ ଗଲା ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଚାହିଁ ରସ ଉତ୍ସବେ ଭାବଗ୍ରାହୀ। ମଧୁର ବେଣୁନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆଶେ ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା କବା ବସ୍ତ୍ରାସୁର କେଶୀ ଧେନୁକା କଣ୍ଢା ବୀର। ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା। ନାରକା ଶାଲ ପୁଣ୍ଡରୀକ କପିବଲକ ଦନ୍ତ ବକ୍ର। ସପତ ଷଣ୍ଢ ବିଦୁରସ ସମ୍ବର ରୁକ୍ମିଣୀର ଭ୍ରାଣ। କାମ୍ବୋଜ ମତ୍ସ୍ୟ କୁରୁବୀରେ। ସୃଞ୍ଜୟ କେବୟ କପରେ ଏହାକୁ ସଂଗ୍ରାମେ ନିବାରି। ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦେ ଦେଲେ ସ୍ଥାନ। ମାୟା ମନୁଷ୍ୟ ଭଗବାନ କଳି ପ୍ରବେଶେ କାଳ ବଳେ। ପ୍ରାଣୀଏ ଚେତନା ଚଞ୍ଚଳେ ଭାରତି ନ ପାରନ୍ତି ଧରି। ଅଳ୍ପ ଆୟୁଷ ଦେଖି ହରି ଜନ୍ମିଲେ ବ୍ୟାସ ରୂପ ଧରି। ଅଶେଷ ଶ୍ରୁତି ଶାସ୍ତ୍ର କରି ବେଦ ଦ୍ରୁମକୁ ଶାଖା କଲେ। ଏକୁ ଅନେକ ବୁଦ୍ଧି ବଳେ ଅସୁରେ ରହି ବେଦ ମାର୍ଗେ। ମାୟାବୀ ମାୟାବୀ ମାନେ କଳି ଯୁଗେ ମୟ ଦଇତର ସଙ୍ଗତେ, ଦୃଶ୍ୟ ଅଦୃଶ୍ୟ ବେନି ପଥେ। ସେ କଥା ଜାଣି ଜଗନ୍ନାଥେ ବୁଦ୍ଧାବତାରେ ଜନହିତେ, କପଟ ମାୟା ମୋହ ବଶେ ପାଷଣ୍ଡ ମାର୍ଗ ଉପଦେଶେ, ଅନେକ ମତେ ବୁଝାଇବେ, ସୁଜନ ଜନକୁ ରହିବେ ରଖିବେ। ପୁଣି ଏ କଳିଯୁଗ ଅନ୍ତେ ସାଧୁଜନଙ୍କ ଗୃହ ଗତେ, କୃଷ୍ଣ ସ୍ମରଣ ଗୁଣ ଗାଥା ନୋହିବ ଯେବେ ହରି କଥା। ଦ୍ୱିଜେ ପାଷଣ୍ଡ ଆଚରିବେ, ସେ ପଞ୍ଚ ଯଜ୍ଞ ନ କରିବେ, ରାଜା ହୋଇବେ ଶୂଦ୍ରଜନେ, ପ୍ରଜା ପୀଡ଼ିବେ କର ଧନେ। ଯେ ସ୍ୱାହା ସ୍ୱଧା ବଷଟ୍କାର ଛାଡ଼ି କହିବେ ଦୁରାଚାର, ଏମନ୍ତ ଦେଖି କଳ୍କୀ ରୂପେ, ଏମନ୍ତ ଦେଖି କଳ୍କୀ ରୂପେ। ଅଶ୍ୱ ଆରୋହୀ ମହାକୋପେ, ଖଡ଼ଗ ଧରିବେ ନିହସ୍ତେ। ଶେଷେ ସ୍ଥାପିବେ ଧର୍ମ ପଥେ, ସର୍ଜନେ ମୁହିଁ ଋଷି ନବ ପ୍ରଜାପତିଏ ତପ ଭାବ ସ୍ଥିତିରେ ଧର୍ମ ମନୁ ଗଣ, ଯଜ୍ଞ ସ୍ୱରୂପ ବିଷ୍ଣୁ ପୁଣ। ଅମର ଗଣ ରାଜା ଗଣ ସଂହାରେ ଅଧର୍ମ କାରଣ, ଯେ ହରି ହରେ ତିନି ପୁର ଉରଗ ଆଦି ଯେ ଅସୁର। ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର, ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ 14, ଯା ବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ? ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି? ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ? ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ? ବାସୁକୀ ଅୟୁତ ବଦନେ ସମର୍ଥ ନୁହେଁ ଗୁଣଗାନେ। ଯାହାରେ ହରି ଦୟା କରେ ଯେ ଯେବେ ନିଷ୍କପଟେ ଧରେ, ଦୁସ୍ତର ମାୟା ସେ ତରନ୍ତି, ଦୁଃଖ ସଙ୍କଟେ ନ ପଡ଼ନ୍ତି। ସ୍ୱର୍ଣ୍ଣ ଶୃଗାଳ ଭକ୍ଷ ଦେହେ ମୁଁ ମୋର ବୋଲି ଜ୍ଞାନ ନୁହେଁ। ଏବେ ନାରଦ ଶୁଣ ଧୀରେ, ଯେବା ତରିଲେ ମାୟା ଘୋରେ, ତା ମାୟା ଚିତ୍ତେ ଜାଣି ଭଲେ ଯେ ଏ ସଂସାରୁ ତରିଲେ। ମୁଁ ହିଁ ଜାଣଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁ ଯେ କୁଟୁମ୍ବ ସହିତେ। ପ୍ରାଚୀନ ବହିରୁ ଭୁଅଙ୍ଗ ଧ୍ରୁବ ଇକ୍ଷାକୁ ମୁଚୁକୁନ୍ଦ, ବିଦେହ ସୌମ୍ୟ ସୁତ ଗାଧି, ରଘୁ ଅମ୍ବରୀଶ ସୁବୁଦ୍ଧି, ଗୟ ନାହୁଷ ଆଦି ଯେତେ। ଶୁଣ ନାରଦ କହୁ ତୋତେ। ଗାନ୍ଧା ତାଳର୍କ ଶତଧନୁ, ରନ୍ତି ଦେବ ଯେ ଗଙ୍ଗା ସୁନୁ, ଅମୃତରାୟ ଯେ ଶୌଭରି, ଦିଲୀପ ଉତ୍ତଙ୍କ ଯେ କଳି, ଦିଲୀପ ଉତ୍ତଙ୍କ ଯେ ବଳି, ଶିବି ଦେବଳ ପିପ୍ପଳାଦ, ସାରସ୍ୱତ ସଙ୍ଗେ ଉଦ୍ଧବ ଯେ ପରାଶର ଭୂତି ସେଣ ରାବଣ ଭ୍ରାତ ହନୁମାନ। ଶୁକ ଯେ ଉପଇନ୍ଦ୍ର ଦତ୍ତ ବିଦୁର ଶେଷ ପାର୍ଥ। ବ୍ରାହ୍ମଣ ସୁତ ଦେବ ସୁତୁଲେ ବିଷ୍ଣୁ ମାୟାରୁ ତରି ଗଲେ। ତିର୍ଯ୍ୟକ ହୁଣ ଶୂଦ୍ର ସ୍ତ୍ରୀ ଶବର ଆଦି ଗଲେ ତରି। କୃଷ୍ଣର ରୂପେ ମନ ଯାର କିବା କହିବା ଗତି ତାର। ଅଦ୍ଭୁତ କର୍ମ ଯେ ତାହାର ଯେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଅଟେ ଯାର ସେହି ତରନ୍ତି ମାୟା ଘର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ରା ଯାର ଦେହ। ସେ ଶୁଦ୍ଧ ସର୍ବ ଘଟେ ସମ ରୂପ ଅରୂପ ପରଧାମ। ଶବ୍ଦ ନ ପାରେ ଯାହା କହି ଅନେକ କ୍ରିୟା ଜଗ ବହି। ଯାର ସମ୍ମୁଖେ ଭଗବତୀ ଲାଜେ କଳାଇ ଶିଳପତି। ଯେ ବ୍ରହ୍ମଜ୍ଞାନୀ ମୁନିଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲନ୍ତି। ଅଜସ୍ର ସୁଖ ଯେ ବିଶକ ନାହିଁ ଯାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ ଯୋଗୀ ଧାରଣା ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ବତାପ ଇନ୍ଦ୍ର ନ ଖୋଳେ ଯେହ୍ନେ କୂପ। ସେ ହରି କୈବଲ୍ୟନାଥ ଭାବ ସ୍ୱଭାବ ଏ ଜଗତ। କରାଏ ସର୍ବ ଦେହେ ବସି ସମାଧି ସ୍ୱଭାବ ପ୍ରକାଶି। ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ରହି। ତେଣେ ତାହାର ସଙ୍ଗ ନାହିଁ ଜନମ ମୃତ୍ୟୁ ତାର କାହିଁ। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାବି ଚିତ୍ତେ। ସତ ଅସତ ରୂପ ସେହି ଅଶେଷ ମାୟା ରୂପ ବହି। କରଇ ଆତ୍ମା ଖେଳ ଲୀଳା ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ। ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଲୀଳା ବିସ୍ତାରି କହ ମୁଖେ ସୁଜନ ଜନଙ୍କର ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତେ କୃଷ୍ଣ ବିଷୟ ଅବିରତେ। ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପିତାତ କହ। ବର୍ଣ୍ଣିଲି ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା। ମାୟା ନ ଲାଗେ ତାର ଚିତ୍ତେ ଯେ ଶୁଣେ ଗୁଣେ ଅବିରତେ। ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି। ନମୋ ଆନନ୍ଦେ କୃତକୃତ୍ୟ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସଂବାଦୋ ନାମ ସପ୍ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆଜି ଆମେ ସପ୍ତମ ଅଧ୍ୟାୟ ପାଠ କଲୁ। ଦ୍ୱିତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ କଲୁ। କାଲି ଆମେ ଅଷ୍ଟମ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ମୁଁ ଏବଂ ଭାଇ ଓ ମୋ ଭଉଣୀମାନେ, ମୁଁ ଆପଣଙ୍କୁ ଆଜି ବି କହୁଛି, ଆପଣ ଡେଲି ସନ୍ଧ୍ୟା ସମୟରେ ଭାଗବତ ଘରେ ପାଠ କରନ୍ତୁ। ଭାଗବତ ପାଠ କଲେ ଆପଣଙ୍କ ଘରେ କଳିର ପ୍ରଭାବ ଅଧିକ ରହିବନି। ଯଦି ଆପଣ ପ୍ରଭୁଙ୍କର ତ୍ରିସନ୍ଧ୍ୟା କରୁଥିବେ, ଭାଗବତ ଠିକ୍ ଟାଇମ୍ରେ ମାନେ ପଢ଼ୁଥିବେ, ଠିକ୍ ଟାଇମ୍ରେ ଭାଗବତ ରାତି 12ଟାରେ ବି ପଢ଼ି ହେବ, କିନ୍ତୁ ଆମେ ସନ୍ଧ୍ୟାରେ ପଢ଼ିବା ଉଚିତ ଏବଂ ସକାଳେ ପଢ଼ିବା ଉଚିତ। ଭାଗବତ ପାଠ ଯେଉଁ ଘରେ ହେବ ଏବଂ ତ୍ରିସନ୍ଧ୍ୟା ବି ହେଉଥିବ, ସ୍ୱୟଂ ମହାବିଷ୍ଣୁ ବି ଭାଗବତ ପାଠ କଲେ ସେ ବି ଆମ ଇଏରେ ରହନ୍ତି। ଜୟ ଶ୍ରୀ ମାଧବ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ଘରେ ଭାଗବତ ପାଠନ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଭାଗବତକୁ ମାନେ ଏଇ ସତ୍ସଙ୍ଗକୁ ବିରାମ ଦେବା। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ଜୟ ଶ୍ରୀ ମାଧବ। ଓମ୍ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଲ୍କି ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଲ୍କି ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଲ୍କି ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ମହାଲକ୍ଷ୍ମୀ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ସର୍ବ ଦେବା ଦେବୀଙ୍କ ଜୟ, ସର୍ବ ଦେବା ଦେବୀଙ୍କ ଜୟ, ସର୍ବ ଦେବା ଦେବୀଙ୍କ ଜୟ, ସୁଧର୍ମା ମାମା ସଂଘ ଜୟ, ସୁଧର୍ମା ମାମା ସଂଘ ଜୟ, ସୁଧର୍ମା ମାମା ସଂଘ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ଏକତ୍ରିତ ହୁଅନ୍ତୁ, ପୃଥିବୀରେ ସତ୍ୟ ସନାତନ ଧର୍ମ, ସନାତନ ଧର୍ମ ପ୍ରଚାର କରନ୍ତୁ। ନମ ଧର୍ମ ପ୍ରଚାର କରନ୍ତୁ। ବୋଲାନ୍ତି ବାର ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତ ଏବଂ ଭଗବାନଙ୍କର ମିଳନ ହଉ। ବୋଲାନ୍ତି ବାର ହରି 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 ହରି। ଜୟ ଶ୍ରୀ ମାଧବ। କାଲି ଆଉ ଗୋଟେ ବାର୍ତ୍ତାରେ ଆମେ କିଛି ନୂଆ କଥା ଚେଷ୍ଟା କରୁଛୁ କହିବା ପାଇଁ। ସବୁ କିଛି ଆମେ ଆଲୋଚନା କରିବା ଏଠି। ଆପଣ ସବୁ ତ ଗୁପ୍ତ କଥା କହିହେବନି, ଯାହା ଆପଣ ଶୁଣୁଛନ୍ତି ଆପଣଙ୍କ ଦୈନନ୍ଦିନ ଜୀବନରେ ଏସବୁ ଶୁଣିବା କଥା, ଜାଣିବା କଥା, ଆଉ କାମରେ ଆସିବ। ମାତା ବୈଷ୍ଣୋ ଦେବୀ ଏବଂ ମୋ ପ୍ରଭୁ ମାଧବଙ୍କର ଆଶୀର୍ବାଦ ଥିଲେ ଆପଣ ସେତିକି ଇଏ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ଶକ୍ତି ଦେବେ ଏବଂ ବୁଦ୍ଧି ସୁଦ୍ଧି ଆପଣ ସବୁ ମା ଓ ଭାଇମାନେ ଅଛନ୍ତି, ଆପଣ ସବୁ ବୁଦ୍ଧିଆ ସୁଦ୍ଧି ମାନେ ଲୋକମାନେ, ମୁଁ ଏତିକି ଆପଣ କହୁଛି, ଆମିଷକୁ ସମ୍ପୂର୍ଣ୍ଣ ନିଜ ଜୀବନରୁ ଦୂରେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ, ଏତିକି କହିବି। ଆଉ ମଧ୍ୟ କହିବାକୁ ଚାହୁଁବି, ସମୟ ବହୁତ ସମୟ ଆମ ପାଖରେ ବହୁତ ସମୟ କମ୍ ଅଛି, ବହୁତ ପ୍ରତିଟି ସମୟ ଆମ ପାଇଁ ମୂଲ୍ୟବାନ। ଜୟ ଶ୍ରୀ ମାଧବ। ଆଜିକୁ ସତ୍ସଙ୍ଗ ବିରାମ ଦେଲୁ। ଜୟ ଶ୍ରୀ। କାଲି ଆହୁରି ମଧ୍ୟ ପାଠ କରିବା ଏବଂ ନୂଆ କିଛି ବାର୍ତ୍ତା କିଛି କରିବା। ଜୟ ଶ୍ରୀ ମାଧବ। ଆଜି ରହିଲୁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।